ନମସ୍କାର, ଜୟ ଜଗନ୍ନାଥ। ହାଇ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ହିଁ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ। ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆଗକୁ ବି ଏତେ ସାରା ଭଲ ପାଇବା ଦେବେ ମୁଁ ଆଶା ରଖୁଛି। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଜି ଶାଢ଼ୀ କଲେକ୍ସନର କିଛିଟା ମାନେ ଭିଡ଼ିଓ ନେଇ ଆସୁଛି। ତ କିଛିଟା ଅଳ୍ପ ଶାଢ଼ୀର କଲେକ୍ସନ ଆଜି ମୁଁ ମାନେ ଯେହେତୁ ରିଷିକା ଟିକେ ଶୋଇପଡ଼ିଛି, ଭାବିଲି ଆଜି ଟିକେ ଶାଢ଼ୀ କଲେକ୍ସନ କରିଦେବି। ମୋତେ ଜଣେ ଦିଦି କମେଣ୍ଟ କରିଥିଲେ, ଆପଣ ଟିକେ ଶାଢ଼ୀ କଲେକ୍ସନ ଭିଡ଼ିଓ କରନ୍ତୁ। ତ ହେଇଯିବ ସେ 15-20 ଦିନ ପାଖାପାଖି ହେଇଗଲାଣି ସେ କହିଥିଲେ, ବଟ୍ ମୋ ସମୟ ମିଳୁନଥିଲା, ତେଣୁକରି ମୁଁ ଭିଡ଼ିଓ କରିପାରିନଥିଲି। ତ ଆଜି ଯେହେତୁ ସମୟ ମିଳିଛି, ଆସନ୍ତୁ ଶାଢ଼ୀ କଲେକ୍ସନ ଭିଡ଼ିଓ ଦେଖିବା। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଆମେମାନେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଶାଢ଼ୀର କଲର୍ଟା କେମିତି ଲାଗୁଛି, ଫାଷ୍ଟ ଆପଣମାନେ କମେଣ୍ଟ କରିକି ଜଣେଇବେ। ପୁରା ପିତ କଲର୍ଟା, ପୁରା ପିତ ଗ୍ରୀନ୍। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଷ୍ଟୋନ୍ରେ କାମ ହେଇଛି। ଦେଖନ୍ତୁ ଶାଢ଼ୀଟା, ଦେଖନ୍ତୁ, ପୁରା ନେଟ୍ ଶାଢ଼ୀଟା, ପୁରା ବହୁତ ବଢ଼ିଆ ଷ୍ଟୋନ୍ରେ ପୁରା କାମ ହେଇଛି। ଦେଖନ୍ତୁ। ତାପରେ ଦେଖନ୍ତୁ, ତା କାନିଟା ଏମିତିକା ଦେଖନ୍ତୁ। ତ ଏଇ ଶାଢ଼ୀଟା ମୁଁ ମାନେ ଥରେ ହିଁ ପିନ୍ଧିକି ଘରେ ଫଟୋ ଉଠେଇଥିଲି, ସେମିତି ବିଶେଷ ପିନ୍ଧିନି ଏଇ ଶାଢ଼ୀଟା। ତ ପୁରା ନୂଆ ହିଁ ଶାଢ଼ୀଟା, ଖାଲି ଯାହା ବାସ୍ ଫଟୋ ଉଠେଇଥିଲି। ତ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲେ ଇଏ, ଆଉ ବହୁତ ହି ବଢ଼ିଆ ଲାଗେ ଶାଢ଼ୀଟା, ପାର୍ଟିରେ ପିନ୍ଧିବା ପାଇଁ ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ, ତା କଲର୍ଟା ହିଁ ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ତ ଏଇ ଶାଢ଼ୀଟା ହେଉଛି ସିଲ୍କ ପାଟଟା। ଦେଖନ୍ତୁ କେମିତି କାମ ହେଇଛି, ଦେଖନ୍ତୁ, ସିଲ୍କ ପାଟଟା ଏଇଟା। ତ ଏଇଟା ମୋ ବାହାଘରେ ଉଠିଥିଲା, ଜଣେ ଜେଠେଇ ଦେଇଥିଲେ ଆମ ଘରେ। ଦେଖନ୍ତୁ। ତ ଆର କଲର୍ଟା ହେଉଛି ଲାଇଟ୍ ଗ୍ରୀନ୍ କଲର୍, ତ ବର୍ଡ଼ର ରହିଛି ପିଙ୍କ କଲର୍ର। ଏଇଟା ବି ବହୁତ ହି ସ୍ମୁଥ୍ ଲାଗେ ଶାଢ଼ୀଟା ପିନ୍ଧିବା ପାଇଁ। ତ ମୁଁ ତ ପିନ୍ଧିକି ଆଉ ମାନେ କରିପାରିବିନି ଭିଡ଼ିଓ, କାହିଁକିନା ରିଷି ବାବା ଶୋଇଛି। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଚେରି କଲର୍ ଶାଢ଼ୀଟା, ପୁରା ରେଡ଼୍ ଆଉ ମାନେ ଖଇରିଆ ରେଡ଼୍ ମିଶିକିନା ଯେଉଁ ମାନେ କମ୍ବିନେସନ୍ର ଯେଉଁ ଶାଢ଼ୀଟା ହେଇଛି, ପୁରା ଚେରି କଲର୍ ଶାଢ଼ୀଟା। ଦେଖନ୍ତୁ, ଏଇଟା ହେଉଛି ମୋ ଉପରାଣ ଶାଢ଼ୀ, ମାନେ ବାହାଘରର ପ୍ରଥମ ଶାଢ଼ୀ ଉପରାଣ ଯେଉଁ ଦିଅନ୍ତି, ଆପଣମାନେ ତ ଜାଣିଥିବେ ଉପରାଣ ଶାଢ଼ୀ କ'ଣ। ଦେଖନ୍ତୁ, ଏଇ ରେଡ଼୍ କଲର୍ ଶାଢ଼ୀଟା ମୋତେ ଦେଇଥିଲେ ଏଠି। ବହୁତ ପୁରା ମୋଟା ମୋଟା ପୁରା ବର୍ଡ଼ରରେ କାମ ହେଇଛି ଆଉ ବହୁତ ସାରା ଷ୍ଟୋନ୍ ବି ବସିଛି ଦେଖନ୍ତୁ, ଆଉ ବହୁତ ହିଁ ବହୁତ ହି ସୁନ୍ଦର ଦେଖାଯାଉଛି ଶାଢ଼ୀଟି। ଯେହେତୁ ଶାଶୁଘର ଦେଇଛନ୍ତି, ଅବଭିୟସଲି ଭଲ ଲାଗିବ ନା, ଭଲ ବି ଲାଗେ ଶାଢ଼ୀଟା, ଭଲ ଲାଗେ। ମୁଁ ଏମିତି ମଜାରେ କହିଦେଲି। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। ତ ଦେଖନ୍ତୁ, ଏଇ ଶାଢ଼ୀଟା ହେଉଛି ପାଟ ଶାଢ଼ୀଟା, ମୋର ସୁକୃତ ଶାଢ଼ୀଟା ଏଇଟା। ତ ଟିକେ ମୁଡ଼ି ହେଇଛି ନା ଗଡରେଜରେ। ଦେଖନ୍ତୁ, ପୁରା ପାଟ ଶାଢ଼ୀଟା ଏଟା, ୟେଲୋ କଲର୍ ଆଉ ମାନେ ଖଇରିଆ କଲର୍ର ପାଟଟା। ଦେଖନ୍ତୁ କେମିତି ଷ୍ଟୋନ୍ରେ କାମ ହେଇଛି ଦେଖନ୍ତୁ। ଦେଖନ୍ତୁ, ତାପରେ ତଳେ ଦେଖନ୍ତୁ, ଆହୁରି ସୁନ୍ଦର ଭାବରେ କାମ ହେଇଛି। ଦେଖନ୍ତୁ, ତଳ ବର୍ଡ଼ରଟା ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ କୁଞ୍ଚ ପାଖରେ ଯେଉଁ ଡିଜାଇନଟା ପଡ଼େ। ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ହେଇଛି ଡିଜାଇନଟା। ତ ପାର୍ଟିରେ ପିନ୍ଧିବା ପାଇଁ ବି ବହୁତ ବହୁତ ହିଁ ଭଲ ହେଇଛି। ତ ମୁଁ ସବୁ ଶାଢ଼ୀ ବି ବିଶେଷ ମାନେ ଖୋଲୁନି, କାହିଁକିନା ପୁଣି ଏଇଟା ସବୁ ଗୁଛେଇ ଗୁଛାକି ପୁରା ଜାଗାରେ ରଖିବା ପାଇଁ ପଡ଼ିବ, ନହେଲେ ରିଷିବା ଯଦି ଥରେ ଦେଖିଛି ମୁଁ ଏତେ ସବୁ ଜିନିଷ କାଢ଼ିଛି, ପୁରା ଭିଣିକି ପୁରା ଛଇଲା କରିଦେବ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ନା ମାନେ ସିଲ୍କ ବି ନୁହେଁ, ମାନେ ଏଇଟା କ'ଣ ମାନେ ବେନିୟମ ଟାଇପ୍ର, ମାନେ ମିଶା ଶାଢ଼ୀଟା, ତ ସବୁ ମିଶା ଶାଢ଼ୀଟା ଟାଇପ୍ର ହେଇଛି। ତ ଏଇଟା ବି ବହୁତ ହି ସ୍ମୁଥ୍ ଲାଗେ। ଏଇଟା ବି ପୁରା ପିତ କଲର୍, ମାନେ ଗ୍ରୀନ୍ଟା। ଏଇଟା ବି ଅନଲାଇନ୍ରୁ ଅର୍ଡ଼ର କରିଥିଲେ। ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ କୁଆଡ଼େ ପିନ୍ଧି ଯିବା ପାଇଁ, ଗରମ ଦିନ ପିନ୍ଧିବା ପାଇଁ ବହୁତ ହି ସ୍ମୁଥ୍ ଅଛି ଶାଢ଼ୀଟା, ଆଉ ବହୁତ ହି ଭଲ ଲାଗେ ପିନ୍ଧିବା ପାଇଁ ଶାଢ଼ୀଟା। ତାପରେ ଦେଖନ୍ତୁ, ଏଇଟା ବି ମୁଁ ମାନେ ବହୁତ ହି ଶାଢ଼ୀ ଅନଲାଇନ୍ରୁ ହିଁ ଅର୍ଡ଼ର କରେ। ତ ଏଇ ଶାଢ଼ୀଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ବ୍ରାସୋ ଶାଢ଼ୀଟା, ପୁରା ବାଇଗଣୀ କଲର୍ ବ୍ରାସୋ। ଦେଖନ୍ତୁ, ଏଇଟା ବି ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ ଶାଢ଼ୀଟି। ଦେଖନ୍ତୁ, ଦେଖନ୍ତୁ।
କେମିତି ଲାଗୁଛି। ତାପରେ ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ପିନ୍ଧିକି ବ୍ଲଗ୍ କରିଛି। ତ ଏଇ ଶାଢ଼ୀଟା କରଞ୍ଜିଆ ମା ମୋତେ ଦେଇଥିଲେ, ଆମର ସରସ୍ୱତୀ ପୂଜାରେ ଦେଇଥିଲେ ମା ଏଇ ଶାଢ଼ୀଟା ମୋତେ। ଦେଖନ୍ତୁ, ପୁରା ଚମ୍ପା କଲର୍ର ଆଉ ପୁରା ହାଲକା ଉପରେ ପୁରା କାମ ହେଇଛି, ମାନେ ବେଶୀ ଭାରି ବି ନାହିଁ, ପିନ୍ଧିବା ପାଇଁ ବହୁତ ହି ସଫ୍ଟ, ବହୁତ ହି ସଫ୍ଟ ଶାଢ଼ୀଟା। ତାର କନା ବହୁତ ହି ସଫ୍ଟ। ତାପରେ ଦେଖନ୍ତୁ, ଖାଲି ମଝିରେ ଗୋଟେ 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 ଫୁଲ ପଡ଼ିଛି। ଦେଖନ୍ତୁ, ମୁଁ ଟିକେ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି କାନିଟା। ଦେଖନ୍ତୁ କେମିତିକା ସବୁ ଫୁଲ ପଡ଼ିଛି, ଏମିତି ଗୋଟେ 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 ଚାରିଆଡ଼େ ଫୁଲ ପଡ଼ିଛି। ପିନ୍ଧିଲେ ବହୁତ ଭଲ ବି ଲାଗେ, ପୁରା ଆରାମ ଲାଗେ ପୁରା। ତାପରେ ଚାଲନ୍ତୁ, ତାପରେ ଏଇ ଶାଢ଼ୀଟା ଗୋଟେ ଦେଖନ୍ତୁ। ଏଟା ମାନେ କ'ଣ କହିବି, ସି ଗ୍ରୀନ୍ ଶାଢ଼ୀଟା ଏଇଟା। ଦେଖନ୍ତୁ, ବଟଲ ଗ୍ରୀନ୍ କହିଲେ ବି ଚଳିବ, ସି ଗ୍ରୀନ୍ କହିଲେ ମାନେ ସି ଗ୍ରୀନ୍ ବି ନୁହେଁ, ଏଇଟା ବଟଲ ଗ୍ରୀନ୍ କହିଲେ ଚଳିବ। ଏଇଟା ପାଟ ଶାଢ଼ୀଟା ଆକ୍ଚୁଆଲି। ତ ଏଇଟା ସେତେବେଳେ ନୂଆ ନୂଆ ବାହାରିଥିଲା। ମୁଁ ବାହାଘରର ମାନେ ବାହୁଡ଼ା ଆସିକି ଆଉ ଥରେ ଯେତେବେଳେ ଯାଇଥିଲି, ଏଇ ଶାଢ଼ୀଟା ମା ମୋତେ ଦେଇଥିଲେ। ଦେଖନ୍ତୁ, ପୁରା ପାଟ ଶାଢ଼ୀଟା କେମିତି ଲାଗୁଛି। ଆଉ ମୁଁ ଖୋଲିକି ଦେଖଉନି, କାହିଁକିନା ପୁଣି ଚଉଥିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏତିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ତାପରେ ସବୁ ଶାଢ଼ୀ ଭିତରୁ ଏଇ ଶାଢ଼ୀଟା ମୋର ବହୁତ ହି ଫେଭରେଟ୍ ଶାଢ଼ୀ, ବହୁତ ହିଁ ଫେଭରେଟ୍। ତ ଏଇ ଶାଢ଼ୀଟା ଦେଖିଥିବେ, ମାମୁଁଙ୍କ ରିସେପସନ୍ରେ ପିନ୍ଧିଥିଲି ମୁଁ। ପୁରା ବଡ଼ି ସାରା ପୁରା ଷ୍ଟୋନ୍ରେ ହିଁ କାମ, ପୁରା ଷ୍ଟୋନ୍। ଦେଖନ୍ତୁ, ପୁରା ମାନେ ପୁରା ପାଟ, ପୁରା ପିଓର ପାଟଟା। ଦେଖନ୍ତୁ, ପୁରା ବଡ଼ି ସାରା ପୁରା ମାନେ କାମ ହେଇଛି। ତ ଡବଲ ପ୍ରିଣ୍ଟ ବାଲା, ମାନେ ରେଡ଼୍ ଅଛି, ମାନେ ଡବଲ କଲର୍ ବାଲା ଅଛି, ରେଡ଼୍ ଅଛି ଆଉ ବ୍ଲୁ ଅଛି। ବହୁତ ହି ସୁନ୍ଦର ଶାଢ଼ୀ। ତ ଏତେ ଭାରି, ଭାରିରେ ପୁରା ମାନେ ସବୁ ଶାଢ଼ୀ ଭିତରେ ଏଇ ଶାଢ଼ୀ ବହୁତ ହି ଭାରି। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ ଶାଢ଼ୀଟା। ମୁଁ ପିନ୍ଧିକି ବ୍ଲଗ୍ ବି କରିଛି, ଆପଣମାନେ ଚାହିଁଲେ ସେଇ ମାନେ ବ୍ଲଗ୍ରେ ଦେଖିପାରିବେ ପୁରା ଭିଡ଼ିଓରେ ଶାଢ଼ୀଟା କେମିତି ଲାଗୁଛି। ନହେଲେ ଏଇଠି ଶାଢ଼ୀର ଫଟୋ ଗୋଟେ ମୁଁ ଦେଇଦେବି। ଏଇ ଶାଢ଼ୀର ପିନ୍ଧିକି ଯେଉଁ ଫଟୋ ଉଠେଇଥିଲି, ମୁଁ ଏଇଠି ଦେଇଦେବି ଆପଣଙ୍କୁ। ତ ଦେଖନ୍ତୁ, ପୁରା ଷ୍ଟୋନ୍, ପୁରା ଷ୍ଟୋନ୍ ହିଁ କାମ ହେଇଛି ଆଉ ଡିଜାଇନଟା ଏତେ ସୁନ୍ଦର ଲାଗୁଛି। ଏଇ ଶାଢ଼ୀଟା ଆକ୍ଚୁଆଲି ବାରିପଦାର ମଦନ ଶାଢ଼ୀ ହାଉସ୍ରୁ ଆଣିଥିଲେ ମା। ତ ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ହି ସୁନ୍ଦର ଶାଢ଼ୀଟା, ପିନ୍ଧିବା ପାଇଁ ବହୁତ ହି ଭଲ ଲାଗେ ଶାଢ଼ୀଟି। ତାପରେ ଚାଲନ୍ତୁ ଦେଖାଉଛି। ତାପରେ ଏଇ ଶାଢ଼ୀଟା ବି କରଞ୍ଜିଆ ମା ଦେଇଥିଲେ। ଏଇଟା ହେଉଛି କୋଟା ଶାଢ଼ୀଟା, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ରେଡ଼୍ ଅଛି। ଦେଖନ୍ତୁ କୋଟା ଶାଢ଼ୀଟା, ଦେଖନ୍ତୁ ଶାଢ଼ୀ। ଏଇଟା ଷ୍ଟୋନ୍ ଫୋନ୍ ନାହିଁ, ଏଇଟା ବି ପୁରା ହାଲକା ଶାଢ଼ୀ, ସ୍ମୁଥ୍ ଶାଢ଼ୀ। ଛୁଆକୁ ନେଇକି ଗାଡ଼ିରେ ଗଲାବେଳେ ଏଇ ଟାଇପ୍ର ଶାଢ଼ୀ ପିନ୍ଧିଲେ ଜମା ବି ଖସରିକି ପଡ଼ିବାର ଚାନ୍ସ ହିଁ ନାହିଁ। ଡେଲିଭରି ସମୟ ବେଳକୁ ଏଇ ଶାଢ଼ୀ ବହୁତ ହିଁ ଭଲ, ଜମା ବି ଖସରିବାର ଜମା ବି ଚାନ୍ସ ନାହିଁ। ତ ମୋତେ ତ ଭଲ ଲାଗେ, ମୋତେ ଖସରା ଖସରି କିଛି ମାନେ ହୁଏନି ସେମିତିକା। ବିଶେଷ କିଛି ଡେଲିଭରି ଟାଇମ୍ ଆଉ ବେବିକୁ ନେଇକି ରାସ୍ତାରେ ଯିବା ଆସିବା ସମୟରେ ଏଇ ଶାଢ଼ୀ ବହୁତ ହିଁ ଭଲ। ବେଶୀ ଖସରା ଶାଢ଼ୀ ମାନେ ହମ୍ପସ ଫମ୍ସ ଦରକାର ଅଛି, ମାନେ ପଡ଼ିଯିବାର ବହୁତ ହି ସମ୍ଭାବନା ଅଛି। ତ ଦେଖନ୍ତୁ, ତାପରେ ଚାଲନ୍ତୁ ଦେଖିବା। ତ ତାପରେ ଦେଖିବା ଏଇ ଶାଢ଼ୀଟା। ତ ଏଇଟା ହେଉଛି ଦେବଶଳା ଦେଇଥିଲେ ମୋତେ, ଯେବେ ଫାଷ୍ଟ କରଞ୍ଜିଆ ପିନ୍ଧିକି ଯାଇଥିଲି, ଏଇ ଶାଢ଼ୀଟା ଯାଇଥିଲି, ମାନେ ବାହୁଡ଼ା ଯାଇଥିଲି ଯେଉଁ ପିନ୍ଧିକି। ଦେଖନ୍ତୁ, ପୁରା ଗ୍ରୀନ୍ କଲର୍, କେମିତି ବର୍ଡ଼ର ହେଇ ମାନେ କାମ ହେଇଛି ଦେଖନ୍ତୁ, ଷ୍ଟୋନ୍ ଆଉ ବର୍ଡ଼ର ବି କେତେ ସୁନ୍ଦର ବସିଛି। ଦେଖନ୍ତୁ, ଧଡ଼ି ବହୁତ ସୁନ୍ଦର ଭାବରେ ବର୍ଡ଼ର ବସିଛି ଆଉ କାମଟା ଦେଖନ୍ତୁ କେମିତି ପୁରା ଫାଣ୍ଟାଷ୍ଟିକ୍ କାମ ହେଇଛି ପୁରା। ତ ଏଇ ଶାଢ଼ୀଟା ବି ଭଲ ଲାଗେ, ଦେଖନ୍ତୁ। ତ ଆପଣମାନେ କମେଣ୍ଟ କରିକି ଜଣାଇବେ କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି। ତ ସରିନି, ଆହୁରି ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ମୋ ନଣନ୍ଦ ଦେଇଥିଲେ, ମାନେ ଅନୁ ଦେଇଥିଲେ। ଏଇଟା ସଦକ୍ଷାରେ ସେ ମୋତେ ଦେଇଥିଲେ ଏଇ ଶାଢ଼ୀଟି। ପୁରା ପିଙ୍କ କଲର୍ ଶାଢ଼ୀ ଅଛି, ଗୋଟେ ଗୋଟେ ଫୁଲ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କାମ ହେଇଛି ଶାଢ଼ୀଟି। ଏଇଟା ବି ବହୁତ ବଢ଼ିଆ ଶାଢ଼ୀଟା, ଏଇଟା ବି ପୁରା ସଫ୍ଟ ଶାଢ଼ୀଟା।
ପାଇଁ ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ, ଆଉ ବେଶୀ ଆଉ ମେଲଉନି। ଦେଖନ୍ତୁ, ପୁରା ବଡ଼ି ସାରା ଏମିତି ହିଁ ପୁରା ଗୋଟେ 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 ପୁରା ଫୁଲ ବସିଛି। ଦେଖନ୍ତୁ, ତ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ। ଏଇଟା ବି ପିନ୍ଧିଛି ମୁଁ, ପିନ୍ଧିକି ବ୍ଲଗ୍ କରିଛି, ଭିଡ଼ିଓ ବନେଇଛି ଏଟାରେ। ତାପରେ ଚାଲନ୍ତୁ ଆଉ ଗୋଟେ ଦେଖିବା। ତ ଏଇ ଶାଢ଼ୀଟା ବି ମୋର ବହୁତ ଫେଭରେଟ୍। ତ ଏଇ ଶାଢ଼ୀଟା ଦେଖନ୍ତୁ, ଇଏ ମୋତେ ଦେଇଥିଲା ଫାଷ୍ଟ ଯେବେ ଆସିଥିଲି, ମାନେ ଫାଷ୍ଟ ବର୍ଷ ଦୁର୍ଗା ପୂଜାରେ ଏଇ ଶାଢ଼ୀଟା ସେ ମୋତେ ଅନଲାଇନ୍ରୁ ହିଁ ଆଣିଦେଇଥିଲେ। ମାନେ ମୁଁ ଚଏସ୍ କରିଥିଲି ଅନଲାଇନ୍ର ଶାଢ଼ୀ। ମୋର ସେମିତି କିଛି ଖରାପ ପଡ଼େନି ଅନଲାଇନ୍ ଶାଢ଼ୀ, ମୋର ବହୁତ ହିଁ ଭଲ ପଡ଼େ। ଦେଖନ୍ତୁ, ମାନେ ଆପଣମାନଙ୍କୁ ଖୋଲିକି ମୁଁ ଦେଖେଇ ଦେଉଛି ଶାଢ଼ୀଟା, କଷ୍ଟ ହଉ ପଛେ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ ତାର କାମ, ଡିଜାଇନଟା ଖାଲି ଟିକେ ଦେଖନ୍ତୁ ଆପଣମାନେ। ପୁରା ଏଠି ପୁରା ବ୍ଲୁ କଲର୍, ପୁରା ଭେଲଭେଟ୍ର ବସିଛି। ଦେଖନ୍ତୁ ଶାଢ଼ୀଟି। ତାପରେ ଘିଅ କଲର୍ର ପୁରା କୁଞ୍ଚଟା ପୁରା ଘିଅ କଲର୍ର ହିଁ ରହିବ। ତ ମୁଁ ଉଲ୍ଟା ଦେଖେଇବି ଶାଢ଼ୀଟା, ଟିକେ ରୁହନ୍ତୁ। ଦେଖନ୍ତୁ, ପୁରା ଘିଅ କଲର୍ର କୁଞ୍ଚ ରହିବ ଏଠି। ଦେଖନ୍ତୁ କୁଞ୍ଚଟା କିଭଳିଆ ଭାବରେ କାମ ହେଇଛି ଦେଖନ୍ତୁ। ଆଉ ଫଟୋ ଏଇ ଶାଢ଼ୀରେ ବହୁତ ହି ଭଲ ଉଠେ, ବହୁତ ହି ସୁନ୍ଦର ଫଟୋ ଉଠେ ଶାଢ଼ୀରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆଉ ମୋ ଶାଢ଼ୀ ଆଉ ଭଲ ଲାଗିବନି ନା ମୋତେ? ତ ଆଉ ଗୋଟେ ଦେଖିବା। ତ ଏଇ ଶାଢ଼ୀଟି ମୋର ଝିଅ ବେଳର ଶାଢ଼ୀ। ଏଇ ଶାଢ଼ୀଟି ମୁଁ ଝିଅ ବେଳେ କିଣିଥିଲି। ତ ଦେଖନ୍ତୁ, ମାନେ ସେତେବେଳେ ଏଇ ଟାଇପ୍ର ଶାଢ଼ୀ ଚାଲୁଥିଲା ନା, ତ ପୁରା ପିଆଜ କଲର୍ର ପିଙ୍କ ଶାଢ଼ୀଟା କିଣିଥିଲି। ଏଇ ଶାଢ଼ୀଟା ବି ଭଲ ଲାଗେ ପିନ୍ଧିବା ପାଇଁ। ଆର ମାନେ ପୁରା ଚୁମକି ବସିଛି, ଭି ଭି ଟାଇପ୍ର ହେଇକିନା। ଦେଖନ୍ତୁ, ଏଇ ଶାଢ଼ୀଟି ବି ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ। ତ ଆଜିର ଶାଢ଼ୀ କଲେକ୍ସନ ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଆଉ ଥରେ କେବେ ଗୋଟେ ଟ୍ରାଏ କରିବି ଆଉ ଅଲଗା ଶାଢ଼ୀ ଦେଖେଇବା ପାଇଁ ଆପଣମାନଙ୍କୁ। ତ ସବୁଠୁ ବେଶୀ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବା। ଗରମ ଦେଖୁଛନ୍ତି, ପୁରା ଝାଳ ପୁରା ଗମ ଗମକି ବାହାରୁଛି। ତ ଫ୍ୟାନ୍ ଚଲେଇଛି ହେଲେ ପୁରା ହିଁ ଝାଳ। ତ ଆପଣମାନେ କମେଣ୍ଟ କରିକି ଜଣେଇବେ କେଉଁ ଶାଢ଼ୀଟା ଆପଣମାନଙ୍କର ବେଶୀ ଭଲ ଲାଗୁଛି ଆଉ ମୋତେ ଭଲ ଲାଗୁଛି। ତ ଆପଣମାନେ କମେଣ୍ଟ କରିକି ଜଣେଇବେ କେଉଁ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ। ତ ଆପଣମାନେ ହିଁ କମେଣ୍ଟ କରିକି ଜଣେଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଦିଅନ୍ତୁ ବହୁତ ସାରା ଭଲ ପାଇବା, ମୁଁ ବି ଏମିତି ଭିଡ଼ିଓ କରି ଚାଲୁଥାଏ। ତ ଆପଣମାନଙ୍କୁ ବି କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ କରିକି ଜଣେଇବେ, ମୁଁ ସେମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଦିଦି କହିଥିଲେ, ମୁଁ ଆଣିଲି ଆପଣଙ୍କ କଥା ମାନିକି। ତ ସାଙ୍ଗେ ସାଙ୍ଗେ ନ ଆଣିଲେ ବି ମାନେ 15-20 ଦିନ ପରେ ମୁଁ ଭିଡ଼ିଓ ଆଣିବି, କାହିଁକିନା ବାବା ଟିକେ ଏବେ ସଟ ଅଛି। ସୋ ସବୁକିଛି ଭିଣୁ ବୁଣାକି ପୁରା ଏକାକାର କରି ପକାଉଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।